ବନ୍ତ ଉନ୍ନୟନ ପରିଷଦ ପକ୍ଷରୁ ତୃତୀୟ ବାର୍ଷିକ ମିନି ମାରାଥନ୍ ଅନୁଷ୍ଠିତ ହୋଇଯାଇଛି। ଟିଲୋ ଆଥଲେଟିକ୍ ଆସୋସିଏସନର ସଭାପତି ଲକି ସ୍ୱାଇଁଙ୍କ ଆବାହକତ୍ୱରେ ଟିଲୋ ସେଲ୍ଫି ପଏଣ୍ଟ ନିକଟରୁ ମାରାଥନ୍ ଆରମ୍ଭ ହୋଇ ବନ୍ତ ବଜାର ସ୍ଥିତ ଡିଗି ପୋଖରୀ ନିକଟରେ ସମାପ୍ତ ହୋଇଥିଲା। ଭଦ୍ରକ ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ କୁମାର ଜେନା, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଡିଓ ପ୍ରଦୀପ କୁମାର ସେଠୀ, ତହସିଲଦାର ଅଙ୍କିତା ବାରିକ, ବନ୍ତ ଥାନାଧିକାରୀ ଆଦିତ୍ୟ ପ୍ରସାଦ ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ, ଟିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ପ୍ରାକ୍ତନ ସରପଞ୍ଚ ନିହାରିକା ରାଉତ, ତ୍ରିଲୋଚନ ପଣ୍ଡା, ଯୁବ ସମାଜସେବୀ ସ୍ମୃତି ରଞ୍ଜନ ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ପ୍ରଦାନ ରଖିଥିଲେ।
ନିହାରିକା ରାଉତ, ପୂର୍ବତନ ସରପଞ୍ଚ, ଟିଲୋ ଗ୍ରାମ ପଞ୍ଚାୟତ। ତୃତୀୟ ବାର୍ଷିକ ମିନି ମାରାଥନରେ ଆଜି ବନ୍ତ ବ୍ଲକର 25 ଗୋଟି ପଞ୍ଚାୟତରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଯୁବ ନେତୃତ୍ୱ, ନାରୀ ନେତ୍ରୀ ସମସ୍ତେ ଏଠାରେ ଉପସ୍ଥିତ ଥିଲେ ଏବଂ ଆଜିର ଏଇ ମିନି ମାରାଥନର ଯେଉଁ ମହତ ଉଦ୍ଦେଶ୍ୟ, ତାକୁ କେମିତି ସଫଳ ରୂପାୟନ କରିବେ ସେ ଦିଗରେ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା। ସମସ୍ତେ ବକ୍ତବ୍ୟ ରଖିଥିଲେ। ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ, ସର୍ବସାଧାରଣ ଜନତା, ବନ୍ତ ଅଞ୍ଚଳର ସମସ୍ତ ଯୁବ ନେତୃତ୍ୱ, ସମସ୍ତଙ୍କର ଏକ ଉଦ୍ଦେଶ୍ୟ, ଲକ୍ଷ୍ୟ ବି ଏକ, କେମିତି ବନ୍ତ ଅଞ୍ଚଳର ବିକାଶ ଘଟିବ। ଏ କଥା ଯେମିତି ପୋଥି ପୁରାଣରେ ରହିକି ଗଡ଼ିବ, ସେ ଧାରାରେ ଆମେ ନଥିଲୁ। ଆଜିର ଏଇ ସଭାର ବିଶେଷ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ଥିଲା ଏଇ ମିନି ମାରାଥନ୍ ଦ୍ୱାରା ଗୋଟିଏ ସୁନ୍ଦର ବାର୍ତ୍ତା ଗଲା ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ କି ହମ୍ ପଢ଼େଙ୍ଗେ, ହମ୍ ବଢ଼େଙ୍ଗେ, ଫିର୍ ପଢ଼ାଏଙ୍ଗେ। ଏଇ ସୁନ୍ଦର ବାର୍ତ୍ତା ନିଶ୍ଚିତ ଆଗାମୀ ପିଢ଼ି ପାଇଁ ଶୁଭଙ୍କର ହେବ। ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଶା ମଧ୍ୟ ରଖ।
ସର୍ବପ୍ରଥମେ ଆପଣମାନଙ୍କୁ 2023 ନବବର୍ଷର ପ୍ରଥମ ଦିନରେ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସବୁ ସାମ୍ବାଦିକ, ଯୁବ ସାମ୍ବାଦିକ ବନ୍ଧୁମାନଙ୍କୁ ମୋ ତରଫରୁ ଯେ ବନ୍ତ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଦେବି। ଆମେ ନିର୍ଦ୍ଦିଷ୍ଟ ଭାବରେ ମିନି ମାରାଥନ୍ ଏଇଥିପାଇଁ ତିଆରି କରିଛୁ ଏବଂ ଏଇଥିପାଇଁ ଆୟୋଜନ କରିଛୁ, ଏ ବନ୍ତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ବନ୍ତ ଉନ୍ନୟନ ପରିଷଦ ଜରିଆରେ ବନ୍ତ ଅଞ୍ଚଳର ବିକାଶ ଧାରାର ମଞ୍ଜି ପୋତିବା ପାଇଁ ଏ ମିନି ମାରାଥନ୍ ଆରମ୍ଭ କରିଛୁ। ଏବଂ ଏଇ ମିନି ମାରାଥନ୍ ଜରିଆରେ ଦଳ ମତ ନିର୍ବିଶେଷରେ ସମସ୍ତ ନେତୃତ୍ୱ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଏକଜୁଟ କରିଛୁ ଏବଂ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଏ ବନ୍ତ ଅଞ୍ଚଳର ସବୁ ବର୍ଗର ଅଧିବାସୀ 2023 ବର୍ଷରେ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳ, ଏ ବନ୍ତ ଅଞ୍ଚଳ ବିକାଶର ଧାରାକୁ ଆଗେଇ ନେଉ। ଏଇଆ ଆଜି ଜଗନ୍ନାଥଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା ନେଇ ଏ ମିନି ମାରାଥନ୍ ଆରମ୍ଭ ହେଇଛି। ମୁଁ ବହୁତ ଖୁସି ହେଇଛି, କାହିଁକି ନା ଏଠି ବର୍ତ୍ତମାନ ଆପଣମାନେ ବି ଦେଖୁଥିବେ ଯେ ଆପଣଙ୍କ ଜରିଆରେ ବି କହିବାକୁ ଚାହୁଁଛି ଯେ ବ୍ଲକର ପ୍ରଶାସନିକ ଅଧିକାରୀ ବିଡ଼ିଓ ମହୋଦୟ, ଆଇଆଇସି ମହୋଦୟ, ତହସିଲଦାର ମହୋଦୟ, ବିଭିନ୍ନ ପ୍ରଗତିଶୀଳ ଲୋକ, ବିଭିନ୍ନ ସମାଜସେବୀ, ବିଭିନ୍ନ ରାଜନୈତିକ ଦଳର ଲୋକ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ପ୍ରାୟ 1500ରୁ ଛାତ୍ର, ଯୁବକ, ବୃଦ୍ଧ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ତେଣୁ ଆପଣମାନେ ଏଇଥିରୁ ଉପଲବ୍ଧି କରୁଥିବେ ଯେ ବନ୍ତର ବିକାଶ କରିବା ପାଇଁ ଆମ ଉନ୍ନୟନ ପରିଷଦକୁ ସେମାନଙ୍କର ଆନ୍ତରିକ ସମର୍ଥନ କେଉଁ ପରିମାଣରେ ଅଛି।
ଅସିତ କର, ସନ୍ତୋଷ ଧଳ, ଅକ୍ତର ଅଲ୍ଲୀ, ଅକ୍ଷୟ ଧଳ, ଟିକିଲି ସାହୁ, ମନୋଜ ଜେନା, ପରଶୁରାମ ସାହୁଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ପରେ ଯୁବ ସମାଜସେବୀ ସ୍ମୃତିରଞ୍ଜନ ସ୍ୱାଇଁଙ୍କ ଦ୍ୱାରା ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଥିଲା। ଏହି ଦସ୍ତଖତ ଅଭିଯାନରେ ବହୁ ବ୍ୟକ୍ତି ସାମିଲ ହୋଇଥିଲେ।
ସ୍ମୃତିରଞ୍ଜନ ସ୍ୱାଇଁ। ଇଏ ଦସ୍ତଖତ ଅଭିଯାନର ଅଭିପ୍ରାୟ ହେଉଛି, ଆଜି ଇଂରାଜୀ ନବବର୍ଷର ଆଜି ପ୍ରଥମ ଦିନ, ଆଜି 1 ଜାନୁଆରୀ 2023 ମସିହାର ଶୁଭାରମ୍ଭ। ଆଜି ବନ୍ତ ଉନ୍ନୟନ ପରିଷଦ ତରଫରୁ ଆଜି ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା ଏବଂ ସେ ଆୟୋଜନ ସମୟରେ ଆମ୍ଭେମାନେ ବନ୍ତରେ ଏକ ନୂତନ ପ୍ରୟାସ କରିଛୁ, ଯାହାକି ବନ୍ତରେ ବିପର୍ଯ୍ୟସ୍ତ 24 ଘଣ୍ଟିଆ ରୋଗୀ ସେବା ବିରୁଦ୍ଧରେ ଆମେମାନେ ଏକ ଦସ୍ତଖତ ଅଭିଯାନ କରିଛୁ, ଯାହାକି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ତାକୁ ଆମେ ପଠାଇବାର ବ୍ୟବସ୍ଥା କରିବୁ ଏବଂ ଏ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଯେ ବନ୍ତ ଅଞ୍ଚଳର ସମଗ୍ର ଜନସାଧାରଣ ଅସୁବିଧାରେ ଗତି କରୁଛନ୍ତି, ଯାହାକି ବନ୍ତରେ 24 ଘଣ୍ଟିଆ ବିପର୍ଯ୍ୟସ୍ତ ରୋଗୀ ସେବା ଏବଂ ବନ୍ତରେ ଏକ ଡାକ୍ତରୀ ଟିମ୍ ଯୋଗାଇ ଦେବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଏହା ବିରୁଦ୍ଧରେ ମଧ୍ୟ ପୂର୍ବରୁ ବହୁବାର ବନ୍ତ ଅଞ୍ଚଳର ଜନସାଧାରଣ ଆନ୍ଦୋଳନ କରିଛନ୍ତି। ମୁଁ ନିଜେ ମଧ୍ୟ 22 କିଲୋମିଟର ବନ୍ତ ମେଡ଼ିକାଲରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପର୍ଯ୍ୟନ୍ତ ଚାଲି ଚାଲି ପଦଯାତ୍ରାରେ ଯାଇଥିଲି, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ। କିନ୍ତୁ ଆମ ତରଫରୁ ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ନ ଘଟିବ, ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ଆଗାମୀ ଦିନରେ ଏ ଦସ୍ତଖତ ଅଭିଯାନ ଏକ ତୀବ୍ର ଆନ୍ଦୋଳନରେ ରୂପ ନେବ ଏବଂ ବନ୍ତ ଅଞ୍ଚଳର ଜନସାଧାରଣର ସ୍ୱାର୍ଥ ପାଇଁ ସମଗ୍ର ବନ୍ତକୁ ଅଚଳ କରାଦିଆଯିବା ପାଇଁ ଯୁବପିଢ଼ିମାନେ ବ୍ୟବସ୍ଥା କରୁଛନ୍ତି। ଏବଂ ଆଗାମୀ ଦିନରେ ମୁଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତୁରନ୍ତ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ CHC ଘୋଷଣା କରନ୍ତୁ ଏବଂ 24 ଘଣ୍ଟିଆ ରୋଗୀ ସେବା ଯୋଗାଇ ଦିଅନ୍ତୁ। ଦସ୍ତଖତ ଅଭିଯାନ ଏ ବ୍ୟାନର ଏଇଠି ଏପରି ଭାବରେ ରହିବ ଏବଂ ଆଗାମୀ ଦିନରେ ଏହା ବଜାର ବୁଲିବ ଏବଂ 15 ତାରିଖ ମଧ୍ୟରେ ଆମେ ଟାର୍ଗେଟ୍ ରଖିଛୁ ବନ୍ତ ଅଞ୍ଚଳରୁ ହଜାର ହଜାର ସଂଖ୍ୟାର ଦସ୍ତଖତ ଆମେମାନେ ପହଞ୍ଚାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ନେଇ ଆମେମାନେ ସିଧାସଳଖ ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସେକ୍ରେଟାରୀକି ଭେଟିବା ପାଇଁ ବ୍ୟବସ୍ଥା କରିବୁ ଏବଂ ବନ୍ତ ଅଞ୍ଚଳର ଏ ସ୍ୱାସ୍ଥ୍ୟ ସମସ୍ୟାକୁ ସମାଧାନ କରିବା ପାଇଁ ଆମର ଲଢ଼େଇ ଜାରି ରହିବ। ନିଶ୍ଚିତ ଭାବରେ ଆଜ୍ଞା, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ଜିଲ୍ଲା ପ୍ରଶାସନର ଅପାରଗତା ଏବଂ ସ୍ଥାନୀୟ ନେତୃତ୍ୱଙ୍କର ବୈମାତୃକ ମନୋଭାବ ପାଇଁ ଆଜି ବନ୍ତ ଅବହେଳିତ ଅବସ୍ଥାରେ ଅଛି। ଯେ ବି ପ୍ରତିଶ୍ରୁତି ଦିଅନ୍ତୁ ଏବଂ ପ୍ରତିଶ୍ରୁତି ପାଳନ ନ କଲା ପର୍ଯ୍ୟନ୍ତ ଆମେମାନେ ନିଶ୍ଚିତ ଆମର ପ୍ରୟାସ ଆମେ ଜାରି ରଖିବୁ। ଆମେ ଚେଷ୍ଟା କଲେ ହିଁ ସଫଳତାର ସ୍ୱାଦ ପାଇବୁ। ଏହା ନିଶ୍ଚିତ ଭାବରେ ଆମର ପ୍ରୟାସ ଜାରି ରହିବ। ନିଶ୍ଚିତ ଭାବରେ ଏହା ଏକ ତୀବ୍ର ଆନ୍ଦୋଳନର ରୂପରେଖା ପ୍ରସ୍ତୁତ କରୁଛୁ ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବନ୍ଦକୁ, ବନ୍ଦର ସରକାରୀ ଚକ କଳକୁ ବନ୍ଦ କରିଦିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଭଦ୍ରକ ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।